ସମସ୍ତ ଭଗବତ ପ୍ରେମୀ ତଥା ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣରେ ମହାଲକ୍ଷ୍ମୀଙ୍କର ସ୍ୱୟଂବର ବିଷୟରେ କିଛି ପ୍ରସଙ୍ଗ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ତାହାରି ଆଗକୁ।
ଶ୍ରୀ ଲକ୍ଷ୍ମୀଙ୍କର ସଖୀ ହଂସିନୀ କହିଲେ, ସଖୀ କମଳିନୀ ଶୁଣ, ସବୁ ଦିଗରୁ ନୃପମଣି ଏବେ ଆସିଗଲେଣି। ସମସ୍ତ ନୃପମଣିଙ୍କର ରୂପକୁ ଏବେ ଭଲ କରି ଦେଖ। ଏହା କହି ଗୋଟିଏ ଗୋଟିଏ ଚିତ୍ରପଟକୁ ହଂସିନୀ ଚିହ୍ନାଇ ଲକ୍ଷ୍ମୀଙ୍କୁ କହୁଛନ୍ତି, ଶାକଲ୍ୟ ଦ୍ୱୀପର ଏ ହେଉଛନ୍ତି ଦଣ୍ଡଧାରୀ, ଏହାଙ୍କର ନାମ ଭୂପାଳ କେଶରୀ। ଏ ନୃପତି ବଡ଼ ପ୍ରତାପୀ ଅଟନ୍ତି। ଏ ରାଜାଙ୍କର ତଳେ 5 ଲକ୍ଷ ନୃପତି ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ରାଜାଙ୍କର ପରାକ୍ରମ ବିଷୟରେ କହୁଅଛି, ଶୁଣ ସଖୀ। ଏହା କହି ସଖୀ ହଂସିନୀ ଲକ୍ଷ୍ମୀଙ୍କ ସାମୁରେ ଚିତ୍ରପଟ ଥୋଇ ସୁବର୍ଣ୍ଣ ବାଡ଼ି ଗୋଟିଏ ଧରି ଚିତ୍ରକୁ ଲକ୍ଷ୍ମୀଙ୍କୁ ଦେଖାଉଥାଏ। ହଂସିନୀ କହିଲେ, ଏ ହେଉଛନ୍ତି ପୁଲଙ୍ଗ ଦେଶର ରାଜା ଜାନୁହଣ୍ଟ, 10 କୋଟି ଏହାଙ୍କର ସୈନ୍ୟ ଅଟନ୍ତି। ଏ ହେଉଛନ୍ତି ସୁଭଦ୍ରା ଦେଶର ମଣିଭଦ୍ର ରାଜା। ମଣିଭଦ୍ର ସତ୍ୟରେ ପ୍ରଜାମାନଙ୍କୁ ପାଳନ କରନ୍ତି। ଏ ହେଉଛନ୍ତି ଭୂମ ଦେଶର ରାଜା ବିଭୁରକ୍ଷ। ତାଙ୍କ ପାଖରେ କାରଣ୍ଡକ ରାଜା କାକୁସ୍ଥ ଦେଶର। ଏ ରାଜାଙ୍କର ନାମ କନ୍ଦର୍ପ। ଏ ରାଜାଙ୍କର ମୁହଁ ଚନ୍ଦ୍ର ପରି ଦେଖାଯାଉଛି। ବଜ୍ରମାଳୀ ଦେଶର ରାଜା ହେଉଛନ୍ତି ବଜ୍ରମାଳୀ। ସୁବାହୁ ଦେଶର ରାଜା ବନମାଳୀ। ନୀଳେନ୍ଦ୍ରୀ ଦେଶର ରାଜା ନୀଳମାଧବ। କଳମ ଦେଶର ରାଜା ବାଞ୍ଛାନିଧି। ପଣ୍ଡିତଙ୍କ ମଧ୍ୟରେ ସେ ଆହୁରି ପଣ୍ଡିତ, ଦୁଇ ଗୁଣ ବୁଦ୍ଧି ଅଛି ଏମାନଙ୍କର। ହଂସିନୀ ଅନ୍ୟ ରାଜାଙ୍କ ଚିତ୍ରପଟ ଦେଖାଇଲା ଓ ଗୋଟିଏ ଗୋଟିଏ କରି ରାଜାଙ୍କୁ ଚିହ୍ନାଇ କହିଲା, ସଖୀ, ଏ ହେଉଛନ୍ତି ଇନ୍ଦନ କେଶରୀ ଓ ତାଙ୍କ ପାଖ ରାଜାଙ୍କର ନାମ କୁନ୍ଦନୀ କେଶରୀ। ଏ ଦୁଇ ରାଜାଙ୍କର କୁବେର ପରି ଧନ ଅଛି। ଏ ଦୁଇ ସୁଖରେ ରାଜ୍ୟ ଭୋଗ କରୁଛନ୍ତି। କୁବେର ପରି ଏମାନଙ୍କର ଧନ ଥିବାରୁ ଏ ଦୁଇ ଭାଇ ରାଜ୍ୟ ଭୋଗ କରୁଛନ୍ତି। ହିରଣ୍ୟ ଦେଶର ରାଜା, ଏହାଙ୍କର ନାମ ସୁନନ୍ଦ। ତାଙ୍କର 360 ଭାରିଜା। ପ୍ରତିଦିନ ଏହି ରାଜା ଗୋଟିଏ ଗୋଟିଏ ଯୁବତୀଙ୍କୁ ଭୋଗ କରେ। ଏ ରାଜାଙ୍କର କାମରେ ବହୁତ ଆଗ୍ରହ। ଗୋ ସଖୀ, ଏ ଦିଗରୁ ବହୁତ ରାଜାଙ୍କର ନାମ କହିଲି। ଯଦି ଆଉ କୁହେ ତେବେ ବେଳ ବୁଡ଼ି ବୁଡ଼ି ରାତି ହୋଇଯିବ। ଆଉ ଏକ ଦ୍ୱୀପର ରାଜା ନାମ କହୁଛି, ଶୁଣ। ପ୍ଲାକ୍ଷ ଦେଶର ରାଜା ଶମ୍ଭୁରାଣ। କାମଦେବ ପରି ଏ ରାଜା ଦିଶନ୍ତି। ରୁଦ୍ରଙ୍କ ସେବା କରି କାମବିଦ୍ୟା ଏ ରାଜା ହାସଲ କରି ଅଛନ୍ତି। ତାଙ୍କ ପାଖରେ ଭଦ୍ରାଙ୍ଗ ଦେଶର ରାଜା ବୀରଭଦ୍ର ବସିଛନ୍ତି। ଯମାନଙ୍କ ଦେଶର ଏ ରାଜାଙ୍କ ନାମ ଯଯାତି। ଯଯାତିଙ୍କର 3 ଲକ୍ଷ ଭାରିଜା। ତାଙ୍କ ପାଖରେ ମଦନ କେଶରୀ ରାଜା ବସିଛନ୍ତି। ରାଜା ମଦନ କେଶରୀ ପ୍ରତିଦିନ ଜଣେ ଶୁଦ୍ଧ ନାରୀଙ୍କୁ ରମଣ କରନ୍ତି। ଏହାଙ୍କର ତିନି ପଦ୍ମ ନାରୀ ଅଟନ୍ତି। ତେଣୁ ପ୍ରତିଦିନ ଶୁଦ୍ଧ ସ୍ନାନ ରମଣୀଙ୍କୁ ରମଣ କରନ୍ତି। କାଞ୍ଚି ଦେଶର ରାଜାଙ୍କର ନାମ କୁନ୍ଦନ କେଶରୀ। 16 କୋଟି ଏହାଙ୍କର ଭାରିଜା। ସମସ୍ତେ ଯୁବା ନାରୀ। ଗୋଟିଏ ରାତିରେ ଜଣଙ୍କ ସହିତ ଏ ରାଜା ରତି କରେ। ଦିନ ହେଲେ ବି ଏ ରାଜା କାମପ୍ରୀତି ଊଣା କରେ ନାହିଁ। କାହା ପାଖରେ କେଉଁ ରାଜା ଅଛନ୍ତି? ସେ ହେଉଛନ୍ତି ଜ୍ଞାନୀ କେଶରୀ। ମାସକରେ ଥରେ ରତି କରନ୍ତି। ଏ ରାଜା ନିତ୍ୟାଚାର ଓ ସାଧନା ଏ ରାଜା ଅଟନ୍ତି। ଏ ରାଜା ଯୋଗୀ ସହିତ ସମାନ। ଏହି ରାଜା ପାଖରେ ବରାଳ ସେନ ନାମକ ଆଉ ଜଣେ ନୃପତି ଅଛନ୍ତି। ଇନ୍ଦ୍ରଦେବଙ୍କୁ ଏ ରାଜା ତପ କରନ୍ତି। ହେ ସଖୀ, ତାଙ୍କ ପାଖରେ ଦେଖ ଆଉ ଜଣେ ରାଜା ବସିଛନ୍ତି। ତାଙ୍କର ନାମ ଏହି ରାଜା, ତାଙ୍କର ନାମ କାମ। ତାଙ୍କ ପାଖରେ ଦେଖ ଆଉ ଜଣେ ରାଜା ବସିଛନ୍ତି। ଏହାଙ୍କର ନାମ କାମ। ଏହି ରାଜା ନୀତି ବିବାହ ହୁଏ। ଏହାଙ୍କର 13 କୋଟି ଭାରିଜା ଓ 9 କୋଟି ସନ୍ତାନ। ପ୍ଲାକ୍ଷଦ୍ୱୀପର ରାଜାମାନଙ୍କୁ ଚିହ୍ନାଇ ଦେଲି। ଆଉ ବେଶୀ କହିଲେ ବେଳ ବୁଡ଼ିଯିବ ସଖୀ। ଏବେ କୁଶଦ୍ୱୀପ ରାଜାଙ୍କ ବିଷୟରେ ଶୁଣ। ସଖୀ ଲକ୍ଷ୍ମୀ, ଚିତ୍ରପଟ ଦେଖି ଟିକେ ବିଶ୍ରାମ ନିଅ, ତାପରେ ମୁଁ କହିବା ଆରମ୍ଭ କରିବି। କିଛି ସମୟ ପରେ ସଖୀ ହଂସିନୀକୁ କୁଶ ଦ୍ୱୀପ ରାଜାଙ୍କ ବିଷୟରେ କହିବାକୁ ଆରମ୍ଭ କଲା।
ବରୁଣ ନନ୍ଦିନୀଙ୍କୁ ସଖୀ ହଂସିନୀ ଗୋଟିଏ ଗୋଟିଏ ଦ୍ୱୀପରେ ଥିବା ରାଜାଙ୍କ ବିଷୟରେ କହି ଚାଲୁଛି ଓ ତାଙ୍କର ଚିତ୍ରପଟ ଲକ୍ଷ୍ମୀଙ୍କୁ ଦେଖାଉଅଛି। ଏହି କ୍ରମରେ ଏବେ ସାତ ଦ୍ୱୀପ ଭିତରୁ କୁଶଦ୍ୱୀପର ରାଜାଙ୍କର କଥା ସଖୀ ହଂସିନୀ ଲୋକମାତାଙ୍କୁ କହୁଛି। ହେ ସଙ୍ଗାତୁଣୀ, ଏବେ କୁଶଦ୍ୱୀପ ରାଜାଙ୍କର କଥା କହିବି, ତୁମେ ସାବଧାନ ହୋଇ ଶୁଣ। କୁଶଦ୍ୱୀପର ରାଜା ସୁଦର୍ଶନ। ଏହି ରାଜା ପ୍ରଜାମାନଙ୍କୁ ନିଜ ପୁତ୍ର ପରି ପାଳନ କରନ୍ତି। ତାଙ୍କ ପାଖରେ ଦେଖ ନନ୍ଦିକେଶ୍ୱର ନାମକ ରାଜା ଅଛନ୍ତି। ରାଜା ନନ୍ଦିକେଶ୍ୱର ରୁଦ୍ରମୂର୍ତ୍ତିକୁ ସ୍ଥାପି ନୀତିଦିନ ଜପ କରନ୍ତି। ତାଙ୍କ ପାଖରେ ଚକ୍ରଧ୍ୱଜ ରାଜାଙ୍କୁ ଦେଖ। ଏହି ରାଜାଙ୍କର ପ୍ରତିଦିନ ଲକ୍ଷେ ଗାଈ ଦୁହାଁ ହୁଏ। ତାଙ୍କ ପାଖରେ ଭୂପାଳ ନୃପତି ଅଛନ୍ତି। ପ୍ରତିଦିନ ଭୂପାଳ ରାଜା ଲକ୍ଷେ ଧର୍ମଶାଳାକୁ ଦାନ କରନ୍ତି। ତାଙ୍କ ପାଖରେ ଚିତ୍ର ସୁରେଶନ ସୁରାନନ ରାଜା। ଗୀତ ନୃତ୍ୟରେ ଏହି ରାଜା ଦିନଯାଏ। ଏହି ରାଜାଙ୍କର ଲାଗି ସଂସାରରେ 84 ଖଣ୍ଡ ନୃତ୍ୟ ସୃଷ୍ଟି ହୋଇଛି। ଆଉ ଜଣେ ରାଜା ତାଙ୍କ ପାଖରେ ବସିଛନ୍ତି, ତାଙ୍କର ନାମ କୁଶଳ ବ୍ରହ୍ମା। ତାଙ୍କର ଭକ୍ତିଭାବ ଅଗମ୍ୟ। ଏହି ରାଜାଙ୍କର ଏତେ ଜ୍ଞାନ ଯେ ରାଜା ପ୍ରକୃତିଗଣଙ୍କୁ ଝିଙ୍କି ରଖନ୍ତି। ଏହିପରି କୁଶଦ୍ୱୀପର ରାଜାମାନେ ବସିଛନ୍ତି। ହଂସିନୀ କହିଲା, ସଖୀ, ଏବେ କ୍ରୌଞ୍ଚ ଦ୍ୱୀପର ରାଜାମାନଙ୍କର କଥା ଶୁଣ। ଏହି ଦେଶର ରାଜା ଭୀମକେଶରୀ। ତାଙ୍କ ପାଖରେ ନାଗକେଶରୀ ରାଜା ବସିଛନ୍ତି। ନାଗକେଶରୀଙ୍କର ନିକଟରେ ବିନ୍ଧ୍ୟାକେଶରୀ ବସିଛନ୍ତି। କମଳିନୀ ଗୋଟି ଗୋଟି କରି ଚିତ୍ରପଟ ଦେଖୁଥାନ୍ତି। କାର୍ତ୍ତିକେଶ୍ୱର ଆଉ ଜଣେ ରାଜାଙ୍କୁ ସଖୀ ଦେଖ। ତାଙ୍କ ପାଖରେ ମଧୁକେଶରୀ ରାଜା ବସିଛନ୍ତି। ତାଙ୍କ ପାଖରେ ସତ୍ୟକେଶରୀ ରାଜା ବସିଛନ୍ତି। ଏହି ସତ୍ୟକେଶରୀ ରାଜା ସତ୍ୟରେ ପ୍ରଜାମାନଙ୍କୁ ପାଳନ୍ତି। ଆଉ ଜଣେ ରାଜାଙ୍କୁ ଦେଖ, ସେ ହେଉଛନ୍ତି ପ୍ରତାପ କେଶରୀ। ତାଙ୍କ ପାଖରେ ଦଳଦ କେଶରୀ, ସୁବର୍ଣ୍ଣ କେଶରୀ, ହିରଣ୍ୟ କେଶରୀ, ଜ୍ଞାନ କେଶରୀ, ଏସବୁ ରାଜାମାନେ ତୁମକୁ ଦର୍ଶନ କରିବା ପାଇଁ ଆସିବେ। ହେ ସଖୀ, କିଛି ରାଜାଙ୍କ ନାମ ତୁମକୁ କହିଲି, ସବୁ ରାଜାଙ୍କର ନାମ କହିବାକୁ ବେଳ ନାହିଁ। ଘରକୁ ଯିବା ସମୟ ଆମର ହେଲାଣି। ଏବେ ପଦ୍ମଦ୍ୱୀପ ରାଜାଙ୍କ ବିଷୟରେ କହୁଛି, ଶୁଣ। ପଦ୍ମଦେଶର ରାଜା ମୃତ୍ୟୁଞ୍ଜୟ। ଏହି ରାଜାଙ୍କର ତଳେ ଲକ୍ଷେ ନୃପତି ଖଟନ୍ତି। ରଥ, ଗଜ, ଅଶ୍ଵ ଧରି ଏମାନେ ସବୁବେଳେ ବସିଥାନ୍ତି। ତୁମକୁ ଏହି ରାଜା ଦେଖିବାକୁ ଆସିବେ। ତାଙ୍କରି ପାଖରେ ଆଉ ଲକ୍ଷେ ରାଜା ବସିଛନ୍ତି। ଇନ୍ଦ୍ର ଦେବତା ପରି ସମସ୍ତେ ଦେଖାଯାଉଛନ୍ତି। କିଛି ରାଜାଙ୍କର ନାମ ଶୁଣ କମଳିନୀ। ବିଜୟ ଦେଶର ରାଜା ବେଲାଳ ଚକ୍ରବର୍ତ୍ତୀ, ବହୁତ ଖ୍ୟାତି ତାଙ୍କର ଅଛି। ଲକ୍ଷେ ଶାଳଗ୍ରାମ ସେ ପୂଜା ନୀତି କରନ୍ତି। ତାଙ୍କ ଛାମୁରେ ଲକ୍ଷେ ବୀର କାହାଳୀ ସବୁଦିନେ ବାଜେ। ଲକ୍ଷେ ଶଙ୍ଖ ବାଜିଲେ ଏହି ରାଜା ପୂଜା ଅର୍ଚ୍ଚନା କରନ୍ତି। ଲକ୍ଷେ ବିପ୍ରଙ୍କୁ ରାଜା ଅନ୍ନ ଭୋଜନ ଦିଅନ୍ତି। ଏହି ଦ୍ୱୀପରେ ଆଉ ଜଣେ ରାଜା ଅଛନ୍ତି, ତାଙ୍କର ନାମ ବିଭୁରକ୍ଷ। ଏହି ରାଜା 12 ଲକ୍ଷ ଥର ନୃସିଂହ ମନ୍ତ୍ର ଜପ କରନ୍ତି। ତାଙ୍କ ପାଖରେ ଯମନିକା ରାଜା ବସିଛନ୍ତି। ଏହି ରାଜା ନିତ୍ୟ ସ୍ନାନ କରି ଅଗ୍ନି ପୂଜା କରନ୍ତି। ଏହି ରାଜାଙ୍କୁ ସମସ୍ତେ ଅଗ୍ନିହୋତ୍ରୀ ବୋଲି ଡାକନ୍ତି। ଆଉ ଜଣେ ରାଜାଙ୍କର ନାମ କହୁଛି, ଶୁଣ ସାଙ୍ଗ। ରାଜା ଚିତ୍ରକେତୁ। ଦେବା ଧର୍ମରେ ଏହି ରାଜା ଖ୍ୟାତ। ତାଙ୍କ ନିକଟରେ ସତ୍ୟକୁଣ୍ଡଳ ରାଜା ଅଛନ୍ତି। ଏହି ରାଜାଙ୍କର ରାଜ୍ୟରେ ମୂର୍ଖ ପ୍ରଜା ନଥାନ୍ତି, ମହାପଣ୍ଡିତ ଅଟନ୍ତି ରାଜା କୁଣ୍ଡଳ। ଆଗୋ କମଳିନୀ, ଆହୁରି ରାଜାଙ୍କର ନାମ ଶୁଣ। ରାଜା ଅଷ୍ଟ ଅବଧାନୀ। ଏହି ରାଜାଙ୍କର ଆଖି ପଲକ ପଡ଼ିଲେ ସେ ଆଠ କଥା କହନ୍ତି। ଏ ରାଜା ସମାନ ରାଜା ମହୀରେ ନାହାନ୍ତି। ତାଙ୍କ ପାଖରେ ଆଉ ଏକ ଚିତ୍ରପଟ ଦେଖ। ରାଜା ବଭ୍ରୁବାହନ। ଏହି ରାଜାଙ୍କ ପାଖରେ ଯିଏ ଯାଆନ୍ତି, ତାଙ୍କର ରୋଗ କ୍ଲେଶ ସବୁ ଦୂର ହୋଇଯାଏ। ରାଜାଙ୍କ ନିକଟକୁ ଆସି ସମସ୍ତେ କୁଶଳରେ ଯାଆନ୍ତି। ତାଙ୍କ ନିକଟରେ ଆଉ ଜଣେ ରାଜା ବସିଛନ୍ତି, ତାଙ୍କର ନାମ ବୀରବର। ଏହାଙ୍କ ଭଳି ରାଜା ପୃଥିବୀରେ କେହି ନାହାନ୍ତି। ସବୁ ଲୋକଙ୍କ ଗୁହାରି ଏ ରାଜା ତିନି ପ୍ରହରରେ ଶୁଣନ୍ତି। ସବୁ ନ୍ୟାୟ ବୁଝି ସମସ୍ତଙ୍କୁ ଉଚିତ ଫଳ ଦିଅନ୍ତି। ସମସ୍ତେ ଏହି ରାଜାଙ୍କୁ ଧନ୍ୟ ଧନ୍ୟ କହିଥାନ୍ତି। ତାଙ୍କ ପାଖରେ ରାଜା ସତ୍ୟସେନ ବସିଛନ୍ତି। ସତ୍ୟରେ ସେ ରାଜା ରାଜ୍ୟ ପ୍ରତିଦିନ ପାଳନ କରନ୍ତି। ଭଣ୍ଡାର ଘରୁ ବିହନ ଏହି ରାଜା ଚାଷୀମାନଙ୍କୁ ଦିଅନ୍ତି। ଚାଷୀମାନେ ଚାଷ କରି ସୁଖରେ ରୁହନ୍ତି। ଗୋ ସଖୀ, ଏହି ଦ୍ୱୀପର କେତେକ ରାଜାଙ୍କର ନାମ କହିଲି, ଆଉ ଏକ ଦେଶର ରାଜାଙ୍କର ନାମ କହିବାକୁ ବେଳ ନାହିଁ। ଏବେ ଶ୍ଵେତ ଦ୍ୱୀପ ରାଜାଙ୍କର ନାମ କହୁଛି, ଶୁଣ।
ଶ୍ଵେତଦ୍ୱୀପରେ ରାଜା ଧର୍ମକେଶରୀ ପ୍ରଜାଙ୍କୁ ଋଣ ଦେଲେ ଖାତାରେ ଲେଖନ୍ତି ନାହିଁ। ଭାଗ୍ୟବନ୍ତ ପ୍ରଜାମାନେ ଠିକ୍ ସମୟରେ ଋଣ ସହ ମୂଳ ଫେରାଇ ଦିଅନ୍ତି। ଯେଉଁମାନେ ଉତ୍ତମ ଲୋକ, ସେମାନେ ବର୍ଷକ ପରେ କଳନ୍ତର ଦେଇ ରାଜାଙ୍କୁ ଶୁଝି ଆସନ୍ତି। ଏମିତି ଏହି ରାଜାଙ୍କର ସୁଖରେ କେତେ କାଳ ଗଲା। ସେହି ରାଜ୍ୟରେ ଜଣେ ଖତକ ମନ୍ଦ କାମ କଲା। ସେହି ଖତକର ଆୟୁଷ ଶେଷ ହେବାରୁ ଧର୍ମଦେବତା ସହିପାରିଲେ ନାହିଁ। ସ୍ୱପ୍ନରେ ଆସି ତାକୁ ଦେଖାଦେଲେ। ଧର୍ମଦେବତା କହିଲେ, ଋଣ ଲାଗି ତୁ ଦୋଷୀ ହୋଇ ମରିବୁ। ତୋ ଆତ୍ମାକୁ ଯଦି ଡର ଅଛି, ତେବେ ଶୀଘ୍ର ଯାଇ ରାଜାଙ୍କର ଋଣ ଶୁଝିକରି ଆସ। ତୋ ବଂଶ ଆଗକୁ ବଢ଼ିବାକୁ ଇଚ୍ଛା ଥିଲେ ରାଜାର ଋଣ ଶୁଝିକରି ଆସ। ଏହା କହି ଧର୍ମଦେବତା ଚାଲିଗଲେ। ଖତକର ମନରେ ଶଙ୍କା ଆସିଲା। କୁଟୁମ୍ବମାନଙ୍କୁ କହି ରାଜାଙ୍କର ଋଣ ଶୁଝିଦେଲା। ଧର୍ମରେ ଥିବା ପ୍ରାଣୀମାନଙ୍କୁ ଧନ ବୁଡ଼େ ନାହିଁ। ଏହିପରି ରାଜାର ରାଜ୍ୟରେ ଥିଲେ ଧର୍ମକେଶରୀ। ଏତକ କହି ସଖୀ ହଂସିନୀ କହିଲା, ସଙ୍ଗାତ, ଏବେ ଟିକେ ବିଶ୍ରାମ ନିଅନ୍ତୁ। ଏହାପରେ ମୁଁ ତୁମକୁ ଅନ୍ୟ ରାଜାମାନଙ୍କର ନାମ ପରବର୍ତ୍ତୀ ସମୟରେ କହିବି।
ପ୍ରିୟ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ଶ୍ରୀ ନୃସିଂହଙ୍କର କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ବେଦ ପୁରାଣ ଚ୍ୟାନେଲର ସହିତ ଯୋଡ଼ି ରହିଥାନ୍ତୁ ଆଉ ନିଜେ ଏହା ପ୍ରସଙ୍ଗ ଶୁଣିବା ସହିତ ଅନ୍ୟମାନଙ୍କୁ ଏହି ପ୍ରସଙ୍ଗ ଶୁଣିବା ପାଇଁ ସେୟାର କରନ୍ତୁ। ପ୍ରତ୍ୟେକ ପ୍ରସଙ୍ଗକୁ ଲାଇକ୍ ଏବଂ ସବସ୍କ୍ରାଇବ୍, ତା ସହିତ ଚ୍ୟାନେଲକୁ ସେୟାର କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।